ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ବିଡ଼ିଓକୁ ଭେଟିଲେ ଏମ୍ପି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ବାସ ଖଣ୍ଡିଆ ପାଇଁ ଏବେ ବି ବହୁ ଗରିବ ଲୋକ ସରକାରୀ ଯୋଜନା ଠିକଣା ଖୋଜୁଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ପଞ୍ଜୀକରଣ ହୋଇ ମଧ୍ୟ ବହୁ ଲୋକ ବାଦ୍ ପଡ଼ିଛନ୍ତି। ପ୍ରଶାସନିକ ସ୍ତରରେ ହେଉ ଅବା ଗ୍ରାମାଞ୍ଚଳ ନେତାଙ୍କ ଅଣଦେଖାରୁ ହେଉ, ଗରିବମାନଙ୍କ ଚାଳ ଛପର ମାଟି କାନ୍ଥ ଘେରା ବାସ ଖଣ୍ଡିକ ମାଟିରେ ମିଶିଲାଣି। ଏଭଳି ଦୁର୍ଘଟଣା ଭୋଗୁଥିବା ଗରିବ ଲୋକଙ୍କ କଥା କେହି ବୁଝୁନାହାନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଞ୍ଚଳରେ ଆବାସ ଯୋଜନା ବ୍ୟାପକ ଦୁର୍ନୀତି ହୋଇଥିବା ଚରମ ଅଭିଯୋଗ ହୋଇଛି। ଏପରିକି ବ୍ଲକ ଅଞ୍ଚଳରେ ବହୁ ଅଯୋଗ୍ୟ ହିତାଧିକାରୀ ଦୁଇଟି ଆବାସ ଚାକିରିଆମାନଙ୍କୁ ଆବାସ ପ୍ରଦାନ ହୋଇଛି। ଏଥିସହ ଘର ନକରି ଅନ୍ୟ ଲୋକଙ୍କ ଘର ଦେଖାଇ ସମସ୍ତ ଅନୁଦାନ ଅର୍ଥକୁ ହଡ଼ପ କରାଯାଇଛି। ଏହାକୁ ନେଇ ଗତ କିଛି ମାସ ହେଲା ଗରିବମାନଙ୍କ ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଗରିବମାନଙ୍କ ଦୁର୍ଦ୍ଦଶା ଓ ଆବାସର ଦୁର୍ନୀତିକୁ ହୃଦୟଙ୍ଗମ କରି ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ ଶନିବାର ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ଆବାସ ଯୋଜନା ଦୁର୍ନୀତିକୁ ମୁକ୍ତ କରିବାକୁ ବିଡ଼ିଓ ରବିନାରାୟଣ ମାଝୀଙ୍କୁ ଏମ୍ପି ଷଡ଼ଙ୍ଗୀ ତାଗିଦ କରିଥିଲେ। ଏଥିସହ ସୌଭାଗ୍ୟ ଦୀନଦୟାଲ ଯୋଜନା ଏବଂ ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ପାଇଖାନା ନିର୍ମାଣ ହୋଇଥିବା ଦୁର୍ନୀତିକୁ କିଭଳି ମୁକ୍ତ କରାଯାଇପାରିବ, ସେ ନେଇ ବିଡ଼ିଓଙ୍କୁ ଏମ୍ପି ଷଡ଼ଙ୍ଗୀ ଶିଖାଇଥିଲେ। ପରବର୍ତ୍ତୀ ଖବର, ବାପା ବିଜୁଙ୍କ ପାଇଁ ପୁଅ ନବୀନ ଲେଖିଲେ ଇତିହାସ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ପୁରୀ ସ୍ୱର୍ଗଦ୍ୱାରରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ହଟାଇବା ଓ ଏହାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ନେଇ ରାଜ୍ୟରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଏସ୍ଡି ତଥା ବରିଷ୍ଠ ପ୍ରଶାସକ ଗୋପବନ୍ଧୁ ଦାସ ଏକ ଲେଖାରେ ନବୀନଙ୍କ ଏହି ନିଷ୍ପତ୍ତିକୁ ଐତିହାସିକ ବୋଲି କହିଛନ୍ତି। ଏକ ଦୈନିକ ଇଂରାଜୀ ଖବରକାଗଜରେ ପ୍ରକାଶିତ ଏକ ଲେଖାରେ ସେ କହିଛନ୍ତି ଯେ ଏହି ସାହସିକ ପଦକ୍ଷେପ ନେବାକୁ ଯାଇ ନବୀନ ତାଙ୍କ ପିତା ବିଜୁ ପଟ୍ଟନାୟକଙ୍କ ପାଇଁ ଇତିହାସ ଲେଖିଯାଇଛନ୍ତି। ଇତିହାସରେ ଏଭଳି କେତୋଟି ଘଟଣା ଅଛି, ଯାହାକି ବିରଳ ଓ ଏହିଭଳି ନିଷ୍ପତ୍ତି ନେବା କଠିନ ହୋଇଥାଏ। ଏହାର କାରଣ ସେହି ସବୁ ଘଟଣା ସହ ବ୍ୟକ୍ତିଗତ ଅନୁରାଗ ଓ ଜନସ୍ୱାର୍ଥ ଯୋଡ଼ି ହୋଇ ରହିଥାଏ। ଆଜିର ପରବର୍ତ୍ତୀ ଖବର, ପ୍ରିୟଙ୍କା ଗାନ୍ଧୀଙ୍କ ଫୋନ୍ ମଧ୍ୟ ହ୍ୟାକ୍ ହୋଇଛି। ବିଜେପି ଏକ ଭାରତୀୟ ଜାସୁସି ପାର୍ଟି କଂଗ୍ରେସ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଇସ୍ରାଏଲ ସଫ୍ଟୱେୟାର ଜରିଆରେ ନେତା, ସାମ୍ବାଦିକ ଓ ମାନବାଧିକାର କର୍ମୀଙ୍କ ଗୁଇନ୍ଦାଗିରିକୁ ନେଇ କଂଗ୍ରେସ ମୋଦି ସରକାର ଓ ବିଜେପି ଉପରେ କଡ଼ା ପ୍ରହାର କରିଛି। କଂଗ୍ରେସ ଆରୋପ ଲଗାଇଛି ଯେ ଏହି ପ୍ରକରଣରେ ସରକାର ସିଧାସଳଖ ସମ୍ପୃକ୍ତି ଅଛନ୍ତି। କଂଗ୍ରେସର ପ୍ରମୁଖ ମୁଖପାତ୍ର ରଣଦୀପ ସୁରଜେୱାଲା ରବିବାର କହିଛନ୍ତି ଯେ ହ୍ୱାଟ୍ସଆପ୍ ସେହି ଲୋକଙ୍କ ପାଖକୁ ବାର୍ତ୍ତା ପଠାଇଥିଲା, ଯାହାଙ୍କର ଫୋନ୍ ହ୍ୟାକ୍ ହୋଇଥିଲା। ଏମିତି ଏକ ବାର୍ତ୍ତା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ମଧ୍ୟ ମିଳିଛି। ସେ କହିଛନ୍ତି ଯେ ସମ୍ପ୍ରତି ଲୋକେ କହୁଛନ୍ତି ଯେ ଅବକି ବାର ଜାସୁସି ସରକାର। ଲୋକେ ବିଜେପି ପାଇଁ ନୂତନ ନାମ ଦେଇଛନ୍ତି ଭାରତୀୟ ଜାସୁସି ପାର୍ଟି। ସାମ୍ବାଦିକ, ନେତା ଓ ମାନବାଧିକାର କର୍ମୀ ଗୁଇନ୍ଦାଗିରି ଲାଗି ସରକାରଙ୍କୁ ଦାୟୀ କରି ସୁରଜେୱାଲା କହିଛନ୍ତି ଯେ ପେଗାସସ୍ ସ୍ପାଇୱେୟାର କେବଳ ସରକାର ହିଁ ବିକ୍ରି କରାଯାଇପାରିବ, ଆଉ କାହାକୁ ନୁହଁ। ପରବର୍ତ୍ତୀ ଖବର, ଓଡ଼ିଆ ଝିଅ ଚେଲସିଙ୍କୁ ପ୍ରଶଂସା କଲେ ସଚିନ ତେନ୍ଦୁଲକର। ସୋନା ମହାପାତ୍ର କହିଲେ ଏପରି କଥା। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ସୋନି ଟିଭି ପକ୍ଷରୁ ପ୍ରସାରିତ ଇଣ୍ଡିଆନ୍ ଆଇଡଲ୍ 11ରେ ନଜର ଆସୁଛନ୍ତି ପୁଣି ଜଣେ ଓଡ଼ିଆ ଝିଅ। ସେ ହେଉଛନ୍ତି ଚେଲସି ବେଉରା। ଇଶକଜାତ ଫିଲ୍ମର ମେଁ ପରିଶାନ ଗୀତ ଗାଇ ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିଜ ପ୍ରତିଭା ଜରିଆରେ ସେ ଶେଷ 15 ପ୍ରତିଯୋଗୀ ମଧ୍ୟରେ ସ୍ଥାନ ପାଇଛନ୍ତି। ତାଙ୍କ ଗୀତକୁ ଜଜ୍ମାନେ ପ୍ରଶଂସା କରିବା ସହ ଚେଲସିଙ୍କୁ ଫ୍ୟୁଚର ଷ୍ଟାର ଆଖ୍ୟା ଦେଇଛନ୍ତି। କେବଳ ଶୋର ଜଜ୍ମାନେ ନୁହେଁ, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ତାଙ୍କ ଦିୱାନା ହୋଇଛନ୍ତି। ସଚିନ ନିଜ ଟ୍ୱିଟରରେ ଚେଲସିଙ୍କ ସହ ଶୋର ଆଉ ତିନି ଜଣଙ୍କ ପ୍ରତିଭାର ପ୍ରଶଂସା କରିଛନ୍ତି। ଏହି ଚାରି ଜଣ ନିଶ୍ଚିତ ଆଗକୁ ଯିବେ ବୋଲି ସେ ଭବିଷ୍ୟତବାଣୀ କହିଛନ୍ତି। ଅପରପକ୍ଷରେ ଅନ୍ୟତମ ଓଡ଼ିଆ ସିଙ୍ଗର ସୋନା ମହାପାତ୍ର ସଚିନଙ୍କ ଟ୍ୱିଟରକୁ ନାପସନ୍ଦ କରିଛନ୍ତି।
ପରବର୍ତ୍ତୀ ଖବର, ନକଲି ସାର୍ଟିଫିକେଟ୍ ଦେଇ ଧରାପଡ଼ିଲେ ଚାରି ଶିକ୍ଷକ। ଏତଲା ସହ ବହିଷ୍କାର ନିର୍ଦ୍ଦେଶ ଦେଲେ ଗଞ୍ଜାମ ଜିଲ୍ଲାପାଳ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ନିଯୁକ୍ତି ବେଳେ ଶିକ୍ଷାଗତ ଯୋଗ୍ୟତାର ନକଲି ସାର୍ଟିଫିକେଟ୍ ଦେଇ ଗଞ୍ଜାମ ଜିଲ୍ଲାର ଚାରିଜଣ ଶିକ୍ଷକ ଧରାପଡ଼ିଛନ୍ତି। ଏହି ସମସ୍ତ ଶିକ୍ଷକ ଧରାକୋଟ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ସାର୍ଟିଫିକେଟ୍ ଯାଞ୍ଚ ବେଳେ ଏମାନେ ଧରାପଡ଼ିଥିଲେ।
ଅପରପକ୍ଷେ ଏହି ଘଟଣାକୁ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଗୁରୁତର ସହ ନେଇଛନ୍ତି। ନକଲି ସାର୍ଟିଫିକେଟ ଦେଇଥିବା ଶିକ୍ଷକଙ୍କୁ ବହିଷ୍କାର କରିବା ସହ ସେମାନଙ୍କ ବିରୋଧରେ ଥାନାରେ ଏତଲା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନାତନ ପଣ୍ଡାଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ମାସ ହେଲା ଜିଲ୍ଲାରେ ବିଭିନ୍ନ ବର୍ଗରେ କାର୍ଯ୍ୟରତ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ ଯାଞ୍ଚ କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ଆମ୍ବୁଲାନ୍ସ ଚକା ଖରାପ ଯୋଗୁଁ ଅଧଘଣ୍ଟା ବିଳମ୍ବରେ ଡାକ୍ତରଖାନାରେ ପହଞ୍ଚିଲେ ରୋଗୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। 108 ଆମ୍ବୁଲାନ୍ସକୁ ନେଇ ରାୟଗଡ଼ା ଜିଲ୍ଲାରେ ଅନେକ ଥର ଅବ୍ୟବସ୍ଥା ଦେଖାଦେଇଥିବା ବେଳେ ରବିବାର ପୁଣି ଏକ ଚିତ୍ର ସାମ୍ନାକୁ ଆସିଛି। ଜିଲ୍ଲାର ମୁନିଗୁଡ଼ା ବ୍ଲକ ମଧୁମୁଣ୍ଡା ଗ୍ରାମର ଲୋଟି ସାରକ ଅନେକ ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ଆଜି ତାଙ୍କ ଦେହ ଅଧିକ ଅସୁସ୍ଥ ହେବାରୁ ମୁନିଗୁଡ଼ା ଡାକ୍ତରଖାନା ଯିବା ପାଇଁ 108 ଆମ୍ବୁଲାନ୍ସକୁ ଡାକିଥିଲେ। ଆମ୍ବୁଲାନ୍ସ ମଧ୍ୟ ଆସିଥିଲା। ମାତ୍ର ଡାକ୍ତରଖାନା ଯିବା ସମୟରେ ଅଧା ରାସ୍ତାରେ ତଥା କୁଟ୍ରାଗଡ଼ ଗ୍ରାମ ନିକଟରେ ଆମ୍ବୁଲାନ୍ସ ଚକ ପଙ୍କଚର ହୋଇଯାଇଥିଲା। ଫଳରେ ଅଧଘଣ୍ଟା ଧରି ଓ ସମ୍ପର୍କୀୟ ରାସ୍ତାକଡ଼ରେ ଅଟକି ରହିଥିଲେ। ତେବେ ପରିତାପର ବିଷୟ ହେଉଛି, ଆମ୍ବୁଲାନ୍ସରେ ଥିବା ଷ୍ଟେପିନ ଚକର ଅବସ୍ଥା ଏପରି ଥିଲା ଯେ ତାହା ବଦଳାଯାଇ ପାରିବାର କଷ୍ଟକର ଥିଲା। ଆଜିର ପରବର୍ତ୍ତୀ ଖବର, ରାଜଧାନୀ ଛାଡ଼ିବାକୁ ଚାହୁଁଛନ୍ତି ଲୋକେ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଏବେ ଅଧିକ ହୋଇଯାଇଛି ଯେ ଏଠାରେ ଲୋକେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ ଏହାର କୌଣସି ସମାଧାନ ହୋଇପାରୁନାହିଁ। ରବିବାର ଦିଲ୍ଲୀ ଏନ୍ଏସିରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 12,000 ପହଞ୍ଚିଥିବା କୁହାଯାଉଥିବା ବେଳେ ଲୋକେ ଏବେ ଏହା ରାଜଧାନୀ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରୁଥିବା ଦେଖାଯାଇଛି। ଏକ ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ, ଗାଜିଆବାଦ, ଫରିଦାବାଦ ପ୍ରାୟ 17,000 ଲୋକଙ୍କ ମତାମତକୁ ଜଣାପଡ଼ିଛି କି ଏଠାକାର ପ୍ରାୟ 40% ଲୋକ ଦିଲ୍ଲୀ ଛାଡ଼ିବାକୁ ଚାହୁଁଛନ୍ତି। ଆଜିର ପରବର୍ତ୍ତୀ ଖବର, ଶିବସେନା ଏନସିପି ମଧ୍ୟରେ ମେସେଜ ପଲିଟିକ୍ସ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ମହାରାଷ୍ଟ୍ର ରାଜନୀତି ଏବେ ରୋଚକ ହେବାରେ ଲାଗିଛି। ସରକାର ଗଠନକୁ ନେଇ ଭାଜପା ଶିବସେନା ମଧ୍ୟରେ ଗଣିତ ଛିଡ଼ି ପାରୁନଥିବା ବେଳେ ଏବେ ଶିବସେନା ଏନସିପି ମଧ୍ୟରେ ମେସେଜ ପଲିଟିକ୍ସ ଆରମ୍ଭ ହୋଇଯାଇଛି। ଏନସିପି ନେତା ଅଜିତ ପାୱାର କହିଛନ୍ତି, ତାଙ୍କ ନିକଟକୁ ଶିବସେନା ନେତା ସଞ୍ଜୟ ରାଉତ ଏକ ମେସେଜ ପଠାଇଛନ୍ତି। ଗଣମାଧ୍ୟମକୁ ସେ ସେହି ମେସେଜଟି ଦେଖାଇଥିବା ବେଳେ ଉକ୍ତ ମେସେଜରେ ଜୟ ମହାରାଷ୍ଟ୍ର ବୋଲି ଲେଖାଯାଇଥିବା ସେ ଦର୍ଶାଇଛନ୍ତି। ତେବେ ସେ ଏକ ମିଟିଂରେ ଥିବାରୁ ଏହାର ଉତ୍ତର ଦେଇପାରିନଥିବା ବେଳେ ଆଉ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପରେ ଏହା ତାଙ୍କ ପାଖକୁ ସଞ୍ଜୟଙ୍କ ପ୍ରଥମ ମେସେଜ ବୋଲି ସେ କହିଛନ୍ତି। ପାୱାର କହିଛନ୍ତି, ଯଦି ସଞ୍ଜୟ କହୁଛନ୍ତି ତାଙ୍କ ପାଖରେ 170 ବିଧାୟକଙ୍କ ସମର୍ଥନ ଅଛି, ତେବେ ସେ ଏହାର ତଥ୍ୟ ଦେବା ଦରକାର।
ଆଜିର ପରବର୍ତ୍ତୀ ଖବର, ଭାରତର ନେତୃତ୍ୱରେ ବିଶ୍ୱ ବିକାଶର କେନ୍ଦ୍ର ହେବାକୁ ଯାଉଛି ଦକ୍ଷିଣ ଏସିଆ, ଆଇଏମ୍ଏଫ୍। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଭାରତର ନେତୃତ୍ୱରେ ଦକ୍ଷିଣ ଏସିଆ ବିଶ୍ୱ ବିକାଶର କେନ୍ଦ୍ର ହେଉଛି ଏବଂ 2040 ସୁଦ୍ଧା ବିଶ୍ୱର ବିକାଶ ହାରରେ ଏହାର ଯୋଗଦାନ ଏକ ତୃତୀୟାଂଶ ରହିବ। ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷର ଏକ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ଆଇଏମ୍ଏଫ୍ର ନକ୍ସାରେ ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ଦକ୍ଷିଣ ଏସିଆରେ ସାମିଲ କରାଯାଇନାହିଁ। ଆଇଏମ୍ଏଫ୍ ଅନୁସାରେ ଦକ୍ଷିଣ ଏସିଆରେ ଭାରତ, ବାଂଲାଦେଶ, ନେପାଳ, ଶ୍ରୀଲଙ୍କା, ଭୁଟାନ ଏବଂ ମାଲଦ୍ୱୀପ।
ରହିଛି। ଦକ୍ଷିଣ ଏସିଆରେ ଯୁବକଙ୍କ ବଡ଼ ଫୋର୍ସ ଥିବା କାରଣରୁ ବିକାଶର ଗତିରେ ବୃଦ୍ଧି ହେଉଛି। ସୋମବାର ଦିନ ଦିଲ୍ଲୀରେ ଏକ ସଷ୍ଟେନେବଲ ଗ୍ରୋଥ ଏଜେଣ୍ଡା ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତ ପୁଞ୍ଜିନିବେଶ ପାଇଁ ବିଶ୍ୱର ସର୍ବୋତ୍କୃଷ୍ଟ ସ୍ଥାନ ମୋଦି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଭାରତୀୟ ଅର୍ଥନୀତି ଏବେ ପୁଞ୍ଜିନିବେଶ ପାଇଁ ବିଶ୍ୱର ସର୍ବୋତ୍କୃଷ୍ଟ। ତେଣୁ ଏହାର ସୁଯୋଗ ନେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥାଇଲାଣ୍ଡର ପୁଞ୍ଜିପତିମାନଙ୍କୁ ଆମନ୍ତ୍ରଣ ଜଣାଇଛନ୍ତି। ରବିବାର ବ୍ୟାଙ୍କକଠାରେ ଆଦିତ୍ୟ ବିର୍ଲା ଗ୍ରୁପର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ।